କଙ୍ଗାରୁ ଟିମ୍ ପାଇଁ ଘାତକ ରବୀନ୍ଦ୍ର ଜାଡେଜା। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ନେଲେ 7 ୱିକେଟ୍। 10 ବର୍ଷରେ ବି ସ୍ପିନରଙ୍କ ବିକଳ୍ପ ପାଇନି ଅଷ୍ଟ୍ରେଲିଆ ଟିମ୍। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ବାଜି ମାରିଲା ଟିମ୍ ଇଣ୍ଡିଆ। ବିଜୟର କର୍ଣ୍ଣଧାର ସାଜିଲେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମ୍ୟାଚରେ ଦମଦାର ପ୍ରଦର୍ଶନ କରିଥିଲେ ଟିମ୍ ଇଣ୍ଡିଆର ଭେଟେରାନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଆହତ ସମସ୍ୟାରୁ ଫେରି ଅଷ୍ଟ୍ରେଲିଆ ପାଇଁ ଦୁଃସ୍ୱପ୍ନ ପାଲଟିଛନ୍ତି ଜାଡେଜା, ଆଉ କଙ୍ଗାରୁ ଟିମ୍କୁ ଦେଇଛନ୍ତି ଶକ୍ତ ଝଟକା। ବାମହାତୀ ସ୍ପିନର ଏହି ମ୍ୟାଚରେ 12 ଓଭର 1 ବଲ୍ କରି ନେଇଛନ୍ତି ସର୍ବାଧିକ 7ଟି ୱିକେଟ୍। ମ୍ୟାଚରେ ସେ ଏକ ନୂଆ ରେକର୍ଡ ନିଜ ନାମରେ କରିଛନ୍ତି। ଭାରତ ପାଇଁ ଅଳ୍ପ ଓଭରରେ 7 ୱିକେଟ୍ ନେବାର ପ୍ରଥମ ଭାରତୀୟ ବୋଲର ହୋଇଛନ୍ତି ଜାଡେଜା। ପୂର୍ବରୁ ଏହି ରେକର୍ଡ ଆର୍ ଅଶ୍ୱିନୀଙ୍କ ନାମରେ ଥିଲା। ହେଲେ ଏଥର ଟେଷ୍ଟ କ୍ରିକେଟରେ କଙ୍ଗାରୁ ଟିମ୍ ପାଇଁ ଘାତକ ସାବ୍ୟସ୍ତ ହୋଇଥିଲେ ଜାଡେଜା। ସେ ମାତ୍ର 42 ରନ୍ ଦେଇ 7 ୱିକେଟ୍ ହାତେଇଛନ୍ତି। ଏହା ପରର 5 ଓଭରରେ କଙ୍ଗାରୁ ଦଳରୁ ଝଡ଼ାଇଥିଲେ ଗୋଟିଏ ପରେ ଗୋଟିଏ ୱିକେଟ୍। ତେବେ କେବଳ ଆଜି ନୁହେଁ, ଗତ 10 ବର୍ଷରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ସିରିଜରେ କଙ୍ଗାରୁ ଟିମ୍କୁ ଅକଳରେ ପକାଇଛନ୍ତି ଜାଡେଜା। ଅର୍ଥାତ୍ କଙ୍ଗାରୁ ଟିମ୍ ଗତ 10 ବର୍ଷରେ ଜାଡେଜା ଏବଂ ଅଶ୍ୱିନୀଙ୍କ ମୁକାବିଲାର କୌଣସି ବିକଳ୍ପ ପାଇନାହିଁ। ପାକିସ୍ତାନ ବିପକ୍ଷ ଏସିଆ କପ୍ 2022 ମ୍ୟାଚ୍ରେ ଆହତ ହୋଇଥିଲେ ଜାଡେଜା। ଫଳରେ ତାଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇଥିଲା। ଏହି ସମୟ ଜାଡେଜାଙ୍କ ପାଇଁ ବହୁତ କଷ୍ଟକର ଥିଲା, କାରଣ ସେତେବେଳେ ସେ ତାଙ୍କ କ୍ୟାରିୟରର ଭଲ ଫର୍ମ ଦେଇ ଗତି କରୁଥିଲେ। ତେବେ ଦୀର୍ଘ 6 ମାସ ପରେ ପଡ଼ିଆକୁ ଓହ୍ଲାଇଛନ୍ତି ଜାଡେଜା, ଆଉ ବଲ୍ ଧରୁ ଧରୁ ଅଷ୍ଟ୍ରେଲିଆର ନିଦ ହଜାଇ ଦେଇଛନ୍ତି। ଆହତ ସମସ୍ୟାରୁ ମୁକୁଳିବା ପରେ ବର୍ଡର ଗାଭାସ୍କର ଟ୍ରଫି 2023 ପାଇଁ ଟିମ୍ ଇଣ୍ଡିଆରେ ରବୀନ୍ଦ୍ର ଜାଡେଜାଙ୍କୁ ସାମିଲ କରାଯାଇଥିଲା। ତଥାପି ତାଙ୍କ ଫିଟନେସ୍କୁ ନେଇ ଦ୍ୱନ୍ଦ୍ୱରେ ଥିଲା ଟିମ୍ ଇଣ୍ଡିଆ। ଟେଷ୍ଟ ମ୍ୟାଚ୍ ଖେଳିବା ପୂର୍ବରୁ ରଣଜୀ ଟ୍ରଫି ମ୍ୟାଚ୍ ଖେଳିଥିଲେ ଜାଡେଜା ଏବଂ ସେଠାରେ ଭଲ ପ୍ରଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥିଲେ ଏହି ତାରକା ସ୍ପିନର। ଏହାପରେ ନାଗପୁର ଏବଂ ଦିଲ୍ଲୀ ମ୍ୟାଚ୍ରେ କଙ୍ଗାରୁ ଟିମ୍କୁ ମାଟି କାମୁଡ଼େଇଛନ୍ତି ଜାଡେଜା। ଅଷ୍ଟ୍ରେଲିଆ ବିପକ୍ଷରେ ଜାଡେଜାଙ୍କ ଟେଷ୍ଟ ରେକର୍ଡକୁ ଦେଖିଲେ ସେ 14ଟି ମ୍ୟାଚ୍ରେ 26 ଇନିଂସରେ 80 ୱିକେଟ୍ ନେଇଛନ୍ତି। Bureau report, Prameya news 7.com।